ଗୋଟିଏ ଦିନ ରଘୁ ଆଉ ଚନ୍ଦ୍ରା ଜିନିଷପତ୍ର କିଣିବା ପାଇଁ ସହର ଅଭିମୁଖେ ବାହାରିଗଲେ। ରଘୁ ତାର ମାଆକୁ କହିଲା, ମା, ଆମେ କିଛି ଜରୁରୀ ଜିନିଷପତ୍ର କିଣିବା ପାଇଁ ସହରକୁ ଯାଉଛୁ। ତୁମେ ଟିକେ ଘରର ଧ୍ୟାନ ରଖିଥିବ। ସେଠାକୁ ଯାଇ ମୁଁ ବଡ଼ ଭାଇଙ୍କୁ ତାଙ୍କ ଘରେ ମଧ୍ୟ ଟିକେ ଭେଟ ହୋଇ ଆସିବି। ଘରେ କେବଳ ଜେଜେମା ଆଉ ତାଙ୍କ ଝିଅ ସୁଧା ରହିଗଲେ। ସନ୍ଧ୍ୟା ନଇଁ ଆସିଲା। ଜେଜେମା ଘର ଭିତରକୁ ଚାଲି ଆସିଲେ ଆଉ ସୁଧା ବାହାରକୁ ଖେଳିବା ପାଇଁ ଚାଲିଗଲା। ଝିଅ ସୁଧା, ଏଇ ପାଖାପାଖି ଖେଳିବୁ, ଦୂରକୁ ଯିବୁ ନାହିଁ। ଠିକ୍ ଅଛି ଜେଜେମା, ମୁଁ ଖେଳିକି ଆସୁଛି। ବାହାରେ ସୁଧା ଏକୁଟିଆ ଖେଳୁଥିଲା। ସେତିକି ବେଳେ ସେ ଜଣେ ସ୍ତ୍ରୀ ଲୋକକୁ ଦେଖିବାକୁ ପାଇଲା। ସେ ସ୍ତ୍ରୀ ଲୋକଟି ଧୀରେ ଧୀରେ ସୁଧା ପାଖକୁ ଚାଲି ଆସିଲା। ଝିଅ ଲୋ, ତୋ ନାଁ କ'ଣ? ମୋ ନାଁ ସୁଧା। ହଁ, ବହୁତ ସୁନ୍ଦର ନାଁ ତୋର। ଆଉ ତୁ କ'ଣ ଏକୁଟିଆ ଖେଳୁଛୁ? ମୋ ସାଙ୍ଗ କାଞ୍ଚନ ଏପର୍ଯ୍ୟନ୍ତ ଖେଳିବାକୁ ଆସିନି, ମୁଁ ତାକୁ ଅପେକ୍ଷା କରିଛି। ଆଉ ମୁଁ ଆପଣଙ୍କୁ କ'ଣ କହି ଡାକିବି? ଝିଅ ଲୋ, ମୁଁ ତୋର ମାଉସୀ ପରି ହେବି, ତୁ ମତେ ମାଉସୀ ବୋଲି ଡାକ। ସୁଧାର ସାଙ୍ଗ ବିଷୟରେ ଶୁଣି ସ୍ତ୍ରୀ ଲୋକଟି ଚିନ୍ତା କରିବାକୁ ଲାଗିଲା। ମାଉସୀ, କ'ଣ ହେଲା? ନା ନା ଝିଅ, ସେ କିଛି ନୁହେଁ। ମୁଁ ଭାବୁଥିଲି ତୋ ସାଙ୍ଗ ତୋ ସହିତ ଥିଲେ କେତେ ଭଲ ହୋଇଥାନ୍ତା। ହଁ ପରା, ଦେଖୁନାହାନ୍ତି ଏପର୍ଯ୍ୟନ୍ତ ସେ କାହିଁ ଖେଳିବାକୁ ଆସିନି। ଝିଅ ସୁଧା, ନଦୀ ବୁଲିବାକୁ ଯିବୁ? ନା ନା ମାଉସୀ, ମୁଁ ଯିବିନି। ଜେଜେମା ଦୂରକୁ ଯିବାକୁ ମନା କରିଛନ୍ତି। ସେ ନଦୀ କୂଳରେ ନା ଡଙ୍ଗାରେ ଥିବା ଡାହାଣୀ ରୁହେ। ତୁ ଚିନ୍ତା କରନି ଝିଅ, ମୁଁ ତ ଜେଜେମାଙ୍କୁ ଭଲ ଭାବରେ ଚିହ୍ନିଛି, ମୁଁ ତାଙ୍କୁ ବୁଝେଇ ଦେବି। ତାପରେ ବି ଡଙ୍ଗାରେ ଥିବା ଡାହାଣୀ ତ ଜଳି ମରିଯାଇଛି, ଏବେ କୋଉ କଥାକୁ ଡର? ସେ ନଦୀ କୂଳକୁ ଗଲେ ମୁଁ ତତେ ଫଳ ମଧ୍ୟ ଖାଇବାକୁ ଦେବି। ଠିକ୍ ଅଛି ମାଉସୀ, ମୁଁ ତୁମ ସାଥିରେ ଯିବି। ତାପରେ ସୁଧା ସେ ସ୍ତ୍ରୀ ଲୋକ ସହିତ ନଦୀ କୂଳରେ ଯାଇ ପହଞ୍ଚିଗଲା। ଆଉ ସେ ସ୍ତ୍ରୀ ଲୋକ ତାକୁ କହିଥିବା ଅନୁସାରେ ଫଳ ଖୁଆଇଲା। ତାପରେ ଡଙ୍ଗାରେ ବସେଇ ତାକୁ ନଦୀରେ ବୁଲେଇବା ଆରମ୍ଭ କରିଦେଲା। ମଝିରେ ମଝିରେ ସେ ସ୍ତ୍ରୀ ଲୋକର ମୁହଁ ଲାଲ ଜଣାପଡୁଥିଲା। ଆଉ ତାପରେ ସ୍ତ୍ରୀ ଲୋକଟି ମୁହଁ ବୁଲେଇ ଦେଉଥିଲା। ମାଉସୀ, ତୁମର ମୁହଁ ଲାଲ କାହିଁକି ହେଇଯାଉଛି? ଝିଅ ଲୋ, ମୋ ଦେହ ଭଲ ନାହିଁ, ମତେ ଜ୍ୱର ହେଇଛି, ଆଉ ସେଇଥିପାଇଁ ମୁହଁ ଲାଲି ହୋଇଯାଉଛି। ମାଉସୀ, ମୋ ସାଙ୍ଗ କାଞ୍ଚନ ଏବେ ଆସିଯାଇଥିବ, ମୁଁ କ'ଣ ତାକୁ ଏଠାକୁ ଆଣିପାରିବି? କାଞ୍ଚନର ନାଁ ଶୁଣି ସେ ସ୍ତ୍ରୀ ଲୋକ ମନରେ ଖୁସିର ଲହଡ଼ି ଖେଳିବାକୁ ଲାଗିଲା। ଆରେ ହଁ ହଁ, କାହିଁକି ନୁହେଁ, ଗୋଟିଏ ଛଡ଼ା ଦୁଇ, ଦୁଇ ଛଡ଼ା ତିନି, ଇଏ ତ ବହୁତ ଖୁସିର କଥା। କିନ୍ତୁ ଶୁଣ ଝିଅ, କାହାକୁ କହିବୁ ନାହିଁ। କିନ୍ତୁ ମାଉସୀ କାହିଁକି? କାହିଁକି ନା ସେ ଆସିଲେ ଆମେ ଏ ଡଙ୍ଗାରେ ତିନି ଜଣ ଆରାମସେ ବୁଲିପାରିବା। ଯା ଯା, ତାକୁ ଜଲ୍ଦି ଧରିକି ଆସ। ତୁମେ ଦୁଇ ଜଣ ଆସିଲେ ମୁଁ ନଦୀ ମଝିକୁ ନେଇ ଗୋଟିଏ ବହୁତ ବଡ଼ ପଦ୍ମ ଫୁଲ ଦେଖେଇବି। ଠିକ୍ ଅଛି ମାଉସୀ, ମୁଁ କଞ୍ଚନକୁ ଧରିକି ଶୀଘ୍ର ଆସୁଛି। ଏବେ ସେ ସ୍ତ୍ରୀ ଲୋକ ମୁହଁରେ ଖୁସିର ଭାବ ଜଣାପଡୁଥିଲା। ସୁଧା ନଦୀ କୂଳରେ ଓହ୍ଲେଇଲା ଆଉ କାଞ୍ଚନକୁ ଆଣିବା ପାଇଁ ଶୀଘ୍ର ଦୌଡ଼ିଗଲା। ଆଉ କିଛି ସମୟ ପରେ ସୁଧା କାଞ୍ଚନକୁ ଧରି ଆସି ପହଞ୍ଚିଲା। ତାପରେ ସେ ସ୍ତ୍ରୀ ଲୋକ ସହିତ ଡଙ୍ଗାରେ ବସିଗଲା। ଡଙ୍ଗାଟି କ୍ଷିପ୍ର ଗତିରେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। ସେପଟେ ନଦୀ କୂଳରେ ଜଣେ ପଣ୍ଡିତ ମହାଶୟ ତିନି ଜଣଙ୍କୁ ଡଙ୍ଗାରେ ଦେଖିନେଲେ। ଏହା ଦେଖି ପଣ୍ଡିତ ମହାଶୟଙ୍କର ବୁଦ୍ଧିଭ୍ରମ ହୋଇଗଲା। ସେ ଭଲ ଭାବରେ ବୁଝିଗଲେ ଯେ ଆଗକୁ କୌଣସି କ୍ଷତି ହେବାକୁ ଯାଉଛି। ଆଉ ଡଙ୍ଗାଟି ଯେମିତି କିଛି ଦୂର ଆଗକୁ ବଢ଼ିଛି, ସେ ସ୍ତ୍ରୀ ଲୋକଟି ହଠାତ୍ ଗୋଟେ ଭୟଙ୍କର ଡାହାଣୀରେ ପରିଣତ ହୋଇଗଲା। ମାଉସୀ, ତୁମ ମୁହଁ କେମିତି ବଦଳିଗଲା? ଏଇ, ମୁଁ କୌଣସି ମାଉସୀ ଫାଉସୀ ନୁହଁ, ମୁଁ ଗୋଟିଏ ଡାହାଣୀ। ଆଜି ତ ବହୁତ ବଢ଼ିଆ ହେଇଛି, ତୋ ସହିତ ତୋ ସାଙ୍ଗ ବି ଆସିଯାଇଛି। ଆମ ଦୁଇ ଜଣଙ୍କୁ ଛାଡ଼ିଦିଅ, ମୁଁ ହାତ ଯୋଡୁଛି। ଦୁଇ ଜଣ ବହୁତ ଡରି ଯାଇଥିଲେ ଆଉ ଭୟ କାରଣରୁ ବେଶୀ କଥା ମଧ୍ୟ କହିପାରୁନଥିଲେ। ଆରେ ଏମିତି କେମିତି ଛାଡ଼ିଦେବି, ତୁମ ଦୁଇ ଜଣଙ୍କ ପାଇଁ ହିଁ ଆଜି ମୋ ଶକ୍ତି ବଢ଼ିବ। ଆଉ ଦୁଇ ଜଣ ଛୋଟ ଛୁଆ ନଦୀ ମଝିରେ ଥିବା କାରଣରୁ ହିଁ ଦୌଡ଼ି ପାରୁନଥିଲେ। ଛୁଆ ଦୁଇ ଜଣ ନିଜକୁ ବହୁତ ଅସହାୟ ମନେ କରୁଥିଲେ। ହେ ପ୍ରଭୁ, ଆମକୁ ବଞ୍ଚାଅ, ଆମେ ଏମିତିକା ଭୁଲ ଆଉ କେବେ ମଧ୍ୟ କରିବୁ ନାହିଁ। ଆଉ ଠିକ୍ ସେତିକି ବେଳେ ଡାହାଣୀ ଦେଖିବାକୁ ପାଇଲା ଯେ ଜଣେ ପଣ୍ଡିତ ମହାଶୟ କିଛି ଗାଁ ଲୋକଙ୍କୁ ଧରି ଆଉ ଗୋଟିଏ ଡଙ୍ଗାରେ ସେଇ ଆଡ଼କୁ ଆସୁଛନ୍ତି। ଡାହାଣୀ ନିଜ ଡଙ୍ଗାକୁ କ୍ଷିପ୍ର ଗତିରେ ଆଗକୁ ଆଗକୁ ବଢ଼େଇବାକୁ ଚାହୁଁଥିଲା। ଆଉ ସେତିକି ବେଳେ ପଣ୍ଡିତ ମହାଶୟ ମନ୍ତ୍ର ଉଚ୍ଚାରଣ ଆରମ୍ଭ କରିଦେଲେ। ସେପଟେ ଡାହାଣୀ ମଧ୍ୟ ଡଙ୍ଗାକୁ କ୍ଷିପ୍ର ଗତିରେ ଆଗକୁ ବଢ଼େଇବାକୁ ଚାହୁଁଥିଲା, କିନ୍ତୁ ସଫଳ ହେଲା ନାହିଁ। ତାପରେ ସେ ଛୁଆ ଦୁଇ ଜଣଙ୍କୁ ଧରି ନଦୀ ଭିତରକୁ ପକେଇବାକୁ ଚାହିଁଲା, କିନ୍ତୁ ମନ୍ତ୍ରଶକ୍ତିର ପ୍ରଭାବରେ ତାର ଶକ୍ତି କ୍ଷୀଣ ହେବାକୁ ଲାଗିଥିଲା।
ସେପଟେ ପଣ୍ଡିତ ମହାଶୟ ନିଜ ଦିବ୍ୟ ଶକ୍ତିର ପ୍ରୟୋଗ କଲେ, ଆଉ ଡାହାଣୀ ଯେମିତି ଜଡ଼ ପାଲଟିଗଲା। ତାର ହାତ ଗୋଡ଼ ଏବେ କାମ ଦେଉନଥିଲା। ସେ କେବଳ ରାଗିଯାଇ ଦାନ୍ତ କଟମଟ କରୁଥିଲା। ପଣ୍ଡିତ ମହାଶୟ ଆଉ ଗାଁ ଲୋକଙ୍କର ଡଙ୍ଗା ପାଖକୁ ଆସି ସାରିଥିଲା। ଏ ଦୁଷ୍ଟ ଡାହାଣୀ, ଏବେ ତୋର ଖେଳ ସମାପ୍ତ ହେଲା। ସେ ଛୋଟ ଛୁଆ ଦୁଇ ଜଣଙ୍କୁ ଆମକୁ ଦେଇଦେ, ନହେଲେ ତତେ ଭସ୍ମ କରିଦେବି। ନା ନା, ମତେ ଭସ୍ମ କର ନାହିଁ। ତୁମେମାନେ ଯେମିତି କହିବ ମୁଁ ଠିକ୍ ସେମିତି ହିଁ କରିବି। ଏ ଛୁଆ ଦୁଇ ଜଣ, ତୁମେ ଏଠାରୁ ଶୀଘ୍ର ଯାଅ। ତାପରେ ଗାଁ ଲୋକମାନେ ଛୁଆ ଦୁଇ ଜଣଙ୍କୁ ଡାହାଣୀ ଡଙ୍ଗାରୁ ନିଜ ଡଙ୍ଗାକୁ ନେଇ ଆସିଲେ। ସେତେବେଳକୁ ସେମାନେ ବହୁତ ଡରି ଯାଇଥିଲେ। ଏ ଡାହାଣୀ, ସତ କହ, ତୁ ପୁଣି କେମିତି ଫେରି ଆସିଲୁ? ତୁମ ଗାଁ ଲୋକମାନେ ତ ମୋତେ ଜଳେଇବାକୁ ପୁରା ବନ୍ଦୋବସ୍ତ କରିଦେଇଥିଲେ। ମୋ ଭାଗ୍ୟ ଭଲ, ଡଙ୍ଗାରେ ନିଆଁ ଲାଗିବା ପୂର୍ବରୁ ମୁଁ ନଦୀକୁ ଡେଇଁ ପଡ଼ିଲି। ଆଉ ତୁମେ ଗାଁ ଲୋକମାନେ ଭାବିଲ ମୁଁ ଜଳିକି ଭସ୍ମ ହୋଇଗଲି, କିନ୍ତୁ ପ୍ରକୃତ କଥା ଏଇଆ ଯେ ଡଙ୍ଗା ଜଳିଗଲା, କିନ୍ତୁ ମୁଁ ବଞ୍ଚିଗଲି। ଏବେ କହ, ତୁ ଛୋଟ ଛୁଆମାନଙ୍କୁ କାହିଁକି ଧରୁଛୁ? ସେମାନେ ତୋର କ'ଣ କ୍ଷତି କରିଛନ୍ତି? ମୁଁ ମୋର ଶକ୍ତି ବଢ଼େଇବାକୁ ଚାହୁଁଥିଲି, ଏ ଛୁଆ ଦୁଇ ଜଣଙ୍କୁ ବି ଡାହାଣୀ କରିବାକୁ ଚାହୁଁଥିଲି, କିନ୍ତୁ ତୁମେମାନେ ମୋର ସବୁ ଖେଳ ବିଗାଡ଼ି ଦେଲ। ଏବେ ତୁ ଏଠାରୁ ଶୀଘ୍ର ପଳା। ଯଦି ପୁଣି ପଛକୁ ଫେରି ଆସିଛୁ, ତାହେଲେ ମୁଁ ତତେ ଜଳେଇ ଭସ୍ମ କରିଦେବି। ପଣ୍ଡିତ ମହାଶୟ, ଏ ଡାହାଣୀ ପୁଣି ଫେରି ଆସିବ। ତୁମେମାନେ ଚିନ୍ତା କର ନାହିଁ। ମୁଁ ଏ ଡାହାଣୀକୁ ଏମିତି ମନ୍ତ୍ରରେ ବାନ୍ଧି ରଖିଛି ଯେ ସେ କଦାପି ଆଉ ଫେରି ଆସିପାରିବ ନାହିଁ। ଆଉ ଯଦି ବା ସେ ଫେରି ଆସିବ, ତାହେଲେ ସେ କାହାର କୌଣସି କ୍ଷତି କରିପାରିବ ନାହିଁ। ଆଉ ଏହିପରି ଭାବରେ ପଣ୍ଡିତ ମହାଶୟ ଆଉ ଗାଁ ଲୋକଙ୍କର ମିଳିତ ଉଦ୍ୟମରେ ଛୋଟ ଛୁଆ ଦୁଇ ଜଣ ଡାହାଣୀଠାରୁ ରକ୍ଷା ପାଇ ପୁଣି ଗାଁକୁ ଫେରି ଆସିଲେ।